କୋଭିଡ ଟିକା ଉପରେ ଜିଏସ୍ଟି ଛାଡ଼ ନେଇ ବିଭିନ୍ନ ମହଲରୁ ଦାବି ଉଠୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଟିକା ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର ଉପରେ ଜିଏସ୍ଟି ଛାଡ଼ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏ ଚିଠି ଉପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 16ଟି ଟ୍ୱିଟ୍ କରି ଉତ୍ତର ଦେଇଛନ୍ତି। ଔଷଧ ଏବଂ ଜୀବନ ରକ୍ଷକ ସାମଗ୍ରୀ ଉପରେ ଟିକସ ସମ୍ପୂର୍ଣ୍ଣ ଛାଡ଼ ହେଲେ ସାମଗ୍ରୀ ମହଙ୍ଗା ହେବ। ଘରୋଇ ନିର୍ମାତା ବ୍ୟବହାର କରୁଥିବା କଞ୍ଚାମାଲ ଏବଂ ଅନ୍ୟ ସାମଗ୍ରୀ ଉପରେ ଟିକସ ଦିଅନ୍ତି। ଜିଏସ୍ଟି ଛାଡ଼ ହେଲେ ସେମାନେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଲାଭ ଉଠାଇ ପାରିବେ ନାହିଁ। ତେଣୁ କଞ୍ଚାମାଲ ଉପରେ ଦେଇଥିବା ଟିକସ ବୋଝ ସେମାନେ ଉପଭୋକ୍ତାଙ୍କ ଉପରେ ଲଦିଦେବେ। ଏହା ହେଲେ ସାମଗ୍ରୀ ଅଧିକ ମହଙ୍ଗା ହେବ। ଏହା ସହିତ ଯେଉଁ ଜିଏସ୍ଟି ସଂଗ୍ରହ ହେଉଛି, ତାର 50% କେନ୍ଦ୍ର ଏବଂ 50% ରାଜ୍ୟ ନେଉଛନ୍ତି। ଏହା ସହିତ କେନ୍ଦ୍ର ସିଜିଏସ୍ଟିରୁ 41% ରାଜ୍ୟଗୁଡ଼ିକୁ ଦିଆଯାଉଛି। ଏପରି ଭାବେ ଟିକସରୁ 70% ରାଜ୍ୟଗୁଡ଼ିକୁ ପାଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଭ୍ୟାକ୍ସିନ୍ ଉପରେ 5 ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର ଉପରେ 12% ଟିକସ ଲଗାଉଛନ୍ତି।